ଭାରତୀୟ ଟିମ୍ର ନୂଆ ଟେଷ୍ଟ ଅଧିନାୟକ ରୋହିତ ଶର୍ମା। ତିନୋଟି ଫର୍ମାଟ୍ରେ ରୋହିତ ଶର୍ମା ହେଲେ ଅଧିନାୟକ। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ପୂଜାରା ଓ ରାହାଣେ। ଭାରତୀୟ ଟିମ୍ର ନୂଆ ଟେଷ୍ଟ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତିନୋଟି ଫର୍ମାଟ୍ରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଏହା ସହିତ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ପୂଜାରା ଓ ରାହାଣେ। ଭାରତୀୟ ଟିମ୍ର ନୂଆ ଟେଷ୍ଟ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ତିନୋଟି ଫର୍ମାଟ୍ରେ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଏ ଦାୟିତ୍ୱ ତୁଲାଇବେ, ଅଧିନାୟକର ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଏହା ସହିତ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ପୂଜାରା ଓ ରାହାଣେ। ଭାରତୀୟ ଟିମ୍ର ନୂଆ ଟେଷ୍ଟ ଅଧିନାୟକ ଦାୟିତ୍ୱ ମିଳିଛି ରୋହିତ ଶର୍ମାଙ୍କୁ। ତିନୋଟି ଫର୍ମାଟ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକର ଦାୟିତ୍ୱ ଦିଆଯାଇଛି। ଆସନ୍ତା ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ଏହା ସହିତ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ପୂଜାରା, ରାହାଣେ।